ବର୍ତ୍ତମାନ ନୂଆବର୍ଷର ସମୟ ଏବଂ ସମସ୍ତେ ବର୍ତ୍ତମାନ ପିକନିକ୍ କରୁଛନ୍ତି, ବଣଭୋଜି କରୁଛନ୍ତି। କିନ୍ତୁ ଏ ସମୟରେ ଅନେକ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଏ ସମୟରେ ପରିବେଶ ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରାଯାଇଛି, କାହିଁକିନା ୟାକୁ ନେଇ ଆଖପାଖ ଯେଉଁ ଅଞ୍ଚଳ ବାସିନ୍ଦା ରହୁଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଣଭୋଜି ଉପରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ନଜର ରଖିଥିବା ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଭୁବନେଶ୍ୱରରେ ପ୍ରଦୂଷଣର ମାତ୍ରା ଡେଞ୍ଜର ଲେଭେଲ ଉପରେ ରହିବା ଚିନ୍ତାଜନକ ଏବଂ ସମସ୍ତେ ଏଥିପାଇଁ ସତର୍କ ରହିବା ଆବଶ୍ୟକ। ବଣଭୋଜି ନାଁରେ ପ୍ରଦୂଷଣ_କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଇକୋ ଟୁରିଜିମ୍ ସ୍ଥାନରେ ନଜର ରଖିଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ। ଓଡ଼ିଶାର ପ୍ରଦୂଷଣ ବଢୁଛି। ଅନୁଗୁଳ, ବାଲେଶ୍ୱର, ତାଳଚେର, ଭୁବନେଶ୍ୱରରେ AQI ଅଧିକ ରହୁଛି। ଭୁବନେଶ୍ୱର ଅବସ୍ଥା ବିପଜ୍ଜନକ ରହିଛି। ଲୋକେ ସଚେତନ ହେବା ଆବଶ୍ୟକ। ଖୁବ୍ ଶୀଘ୍ର ଅର୍ବାନ ଇଣ୍ଡଷ୍ଟ୍ରି ଏବଂ ପରିବହନ ବିଭାଗ, ଶିଳ୍ପ ବିଭାଗ ସହ ସମନ୍ୱୟ ବୈଠକ ବସିବ। ମାଇନ୍ସ ଏରିଆରେ ୱାଟର ସ୍ପ୍ରିଙ୍କଲର ସଠିକ ଭାବରେ କାମ କରୁଛି ନା ନାହିଁ ତଦନ୍ତ କରିବାର ଆବଶ୍ୟକତା ରହିଛି। ସଠିକ ଭାବରେ SOP ପାଳନ ହେଉଛି ନା ନାହିଁ ତାହା ତର୍ଜମା କରିବାକୁ ନିର୍ଦ୍ଦେଶ ରହିଛି। ତେବେ ପଲ୍ୟୁସନ ଟେନସନ କମିବାର ନାଁ ଧରୁନି ଏବଂ ବ୍ରହ୍ମପୁର ସହରରେ କମ୍ ସଂଖ୍ୟକ ଟେଷ୍ଟିଂ ସେଣ୍ଟର ଥିବାରୁ ଲୋକମାନଙ୍କର ଅସନ୍ତୋଷ ବଢ଼ିଛି ଏବଂ ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ନୂଆ ବର୍ଷ ଆସିବା ପୂର୍ବରୁ ଲୋକଙ୍କ ମନରେ ଏବେ ଗୋଟେ ନୂଆ ଟେନସନ ଘାରିଛି। ଆଉ ସେ ଟେନସନ ହେଉଛି ଯେ ନିଜର ଗାଡ଼ିର କାଗଜପତ୍ରକୁ କିଭଳି ଠିକଠାକ କରିବେ। କାରଣ ଗାଡ଼ିର କାଗଜପତ୍ର ଯଦି ଠିକଠାକ ନାହିଁ, ତାହେଲେ ତେଲ ମିଳିବ ନାହିଁ ଗାଡ଼ିକୁ। ଏବଂ ଏଇ କଥା ରୋକଠୋକ ଭାବେ ଶୁଣିଛନ୍ତି ପରିବହନ ମନ୍ତ୍ରୀ। ଏହାକୁ ନେଇ ପୁରା ରାଜ୍ୟରେ ଏବେ ଦେଖିବା ଲୋକଙ୍କ ମନରେ ସେ ଗୋଟିଏ କଥା ଯେ କିଭଳି ସେମାନଙ୍କ ଗାଡ଼ିର ପଲ୍ୟୁସନ ଠିକ୍ କରିବେ। କାରଣ ପଲ୍ୟୁସନ ଠିକ୍ କରିବା ପୂର୍ବରୁ ସେମାନଙ୍କ ଜରିମାନା, ଇନ୍ସୁରାନ୍ସକୁ ମଧ୍ୟ କ୍ଲିୟର ହେଇଥିବା ଆବଶ୍ୟକ। ଏବଂ ଇଏ ଲମ୍ବା ଧାଡ଼ି କହିବି, ପ୍ରଶାନ୍ତଙ୍କୁ ଦେଖାଇବେ ମୋର ସହଯୋଗୀ, କିଭଳି ଭାବେ ଲମ୍ବା ଧାଡ଼ି ଲାଗିଛି। ଇଏ ସକାଳୁ ସକାଳୁ ବ୍ରହ୍ମପୁର ସହରରେ ଏଭଳି ବିଭିନ୍ନ ଜାଗାରେ ଯୋଉଠି ବି ପଲ୍ୟୁସନ ଟେଷ୍ଟିଂ ହେଉଛି, ସେଠି ଲମ୍ବା ଧାଡ଼ି ଲାଗୁଛି। ଏବଂ ଏ ଧାଡ଼ିରେ ସମସ୍ତେ ନିଜ ନିଜର କାର୍ଯ୍ୟ, ଯାହା ବି କାମ ଥିଲେ ବି ତାହା ବନ୍ଦ କରି ସେମାନେ ସିଧାସଳଖ ଆସୁଛନ୍ତି ନିଜର ଗାଡ଼ିର ପଲ୍ୟୁସନ ଟେଷ୍ଟ କରିବା ପାଇଁ। କେତେବେଳ ଆସିଲେଣି ଆଜ୍ଞା?
ମୁଁ ଆସିଲିଣି 45 ମିନିଟ୍।
45 ମିନିଟ୍ ହେଇଗଲାଣି। ତାହେଲେ ଗାଡ଼ିରେ ତ ପଲ୍ୟୁସନ କରିବେ, ଆଗରୁ କେବେ ପଲ୍ୟୁସନ କରିଥିଲେ ନା ବର୍ତ୍ତମାନ?
ହଁ, ଆଗରୁ ହେଇଥିଲା, ଏବେ ରିସେଣ୍ଟ ସରିଯାଇଛି ତ ପୁଣି ଥରେ କରିବାକୁ ଆସିଛି।
କିଛି ଫାଇନ୍ ଗାଡ଼ିରେ ଅଛି?
ନା, ଫାଇନ୍ କିଛି ନାହିଁ।
ଆଚ୍ଛା, ତ ଇଏ କରିବା ଦ୍ୱାରା କେତେ ଠିକ ବୋଲି ଭାବୁଛନ୍ତି ସରକାର ଏ ଯୋଉ ପଦକ୍ଷେପ?
ନାଇଁ, ସରକାର ପଦକ୍ଷେପ ନେବାଟା ଠିକ, ବହୁତ ଜରୁରୀ ଏଇ ପଲ୍ୟୁସନ ଇଏ ପାଇଁ। ସରକାରଙ୍କ ଦ୍ୱାରା ଏଇ ପଦକ୍ଷେପଟା ନେଇଛି, ଯାହାକି ଲୋକମାନଙ୍କର କିଛି ଭଲ ହବା ପାଇଁ ସରକାର ଏ ପଦକ୍ଷେପଟା ନେଇଛି।
ନିହାତି ଭାବେ ଯଦି କହିବା ତାହେଲେ ଲୋକମାନେ ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ଏହାକୁ ସହଯୋଗ କରୁଥିଲେ, କିନ୍ତୁ ମୁଁ ଯଦି ଦେଖେଇବି ତାହେଲେ ପୁରା ସିନିୟର ସିଟିଜେନଠୁ ଆରମ୍ଭ କରି କଲେଜ ପଢିବା ପିଲା ସମସ୍ତେ ଲାଇନରେ ଠିଆ ହେଇଛନ୍ତି। କ'ଣ କହିବେ ଆଜ୍ଞା, ପଲ୍ୟୁସନ ପାଇଁ ଲାଇନ ଗୋଟେ ସକାଳୁ ଗୋଟେ ଟେନସନ ହଉଛି ଯେ ଗାଡ଼ିର କିଭଳି ପଲ୍ୟୁସନ ସାର୍ଟିଫିକେଟ ମିଳିବ।
ନାଇଁ, ଠିକ ଅଛି, ବ୍ୟବସ୍ଥା ତ ଠିକ ଅଛି, କିନ୍ତୁ ଆମ ସମସ୍ତଙ୍କ ଦାୟିତ୍ୱ ବି ରହୁଛି ଗାଡ଼ିର ପଲ୍ୟୁସନ ଠିକ ଟାଇମରେ ମାନେ ଯାଞ୍ଚ କରିବାଟା। କିନ୍ତୁ ଯାହା ବ୍ୟବସ୍ଥା ହେଇଛି, ବ୍ୟବସ୍ଥାକୁ ଆଉ ଟିକେ ତ୍ୱରାନ୍ୱିତ କରାଗଲେ, ଯେହେତୁ ବ୍ରହ୍ମପୁରରେ ଏତେ ବଡ଼ ସବୁ ମହାନଗର, କିନ୍ତୁ ହାତ ଗଣା ଦେଖିଲେ ଆପଣ ମିନିମମ୍ 3ଟି କି 4ଟି ଗାଡ଼ି ହିଁ ଜାଗାରେ ହେଉଛି। ଆଉ ଟିକେ ଯଦି ଗାଡ଼ି ସଂଖ୍ୟା ବଢ଼ାଯାଆନ୍ତା, ତାହେଲେ ଲୋକମାନେ ଉପକୃତ ହେଇଥାନ୍ତେ। ଆଉ ଆମ ସମସ୍ତଙ୍କ କର୍ତ୍ତବ୍ୟ ଆମେ ଗାଡ଼ିର ବରାବର ପଲ୍ୟୁସନ କରିବା ଦରକାର, ପରିବେଶ ପାଇଁ ଏତିକି ଆମ ଦାୟିତ୍ୱ।
ପଲ୍ୟୁସନ ନଥିଲେ ତେଲ ମିଳିବନି।
ନା, ଏଇଟା ସାର୍ ଭୁଲ ଧାରଣା। ପରିବେଶ ପାଇଁ।